ସ୍ପିକର ମ୍ୟାଡ଼ାମ, ବୈଜ୍ଞାନିକ ପଦ୍ଧତିରେ ଏ ଚାଷ କରିବା ପାଇଁ ଏବଂ ପ୍ରଗତିଶୀଳ ଚାଷୀମାନଙ୍କ ପାଇଁ ଯାହା ଆବଶ୍ୟକତା ଅଛି, ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ଚାହେଁ। ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ICAR, Indian Council of Agriculture and Research, ଏଭଳି ଅନୁଷ୍ଠାନ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଅଛି। ତା ଭିତରେ ବାଲେଶ୍ୱର ଜିଲ୍ଲାରେ ଗୋଟେ ବି ମଧ୍ୟ ବାଲିଆପାଳରେ ଅଛି। ICARର ଯେଉଁ କାର୍ଯ୍ୟକ୍ରମ ରହିଛି ସାରା ଭାରତବର୍ଷରେ ଚାଷୀମାନଙ୍କୁ ନୂଆ ପଦ୍ଧତିରେ ଚାଷ କରିବା ପାଇଁ ବୈଜ୍ଞାନିକ ପଦ୍ଧତିରେ, ତାର ଭୂମିକା ଏବେ ଆମ ରାଜ୍ୟରେ ନୂଆ ପଦ୍ଧତିରେ ଚାଷ କରିବା ପାଇଁ ଚାଷୀମାନଙ୍କୁ କିପରି ତାଲିମ ଦିଆଯାଉଛି, କିପରି ସୁଯୋଗ ଅଛି ଏବଂ କିଛି ICARରେ କର୍ମଚାରୀର ଅଭାବ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେଉଥିବା ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଖବର ଅଛି କି? ତେଣୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ସେଥିପାଇଁ ଜାଣିବା ପାଇଁ ଚାହୁଁଛି, ICARର ପ୍ରଡ଼କ୍ଟ ଉପରେ ଆମେ କ'ଣ ପଦକ୍ଷେପ ନେଇପାରିବା। ନମ୍ବର ଦୁଇ ହେଉଛି ଯେ ଏବେ ବାଲେଶ୍ୱର ଜିଲ୍ଲା ଏବଂ ଅନ୍ୟ ଜିଲ୍ଲାରେ ବି ହେଉଥିବ ବୋଲି ଆଶା ରଖୁଛି ମୁଁ, ଗୋଟିଏ ପ୍ରକାର ଭେରାଇଟିର ଧାନ ଚାଷ କମ୍ପାନୀମାନେ ଆସୁଛନ୍ତି ଧାନ ଚାଷ କରିବା ପାଇଁ, ଚାଷୀମାନଙ୍କୁ ଉତ୍ସାହିତ କରିକି ଧାନ ବିହନ ଦେଇ ଦେଉଛନ୍ତି, ଆଧାର ଏକ୍ସପେଣ୍ଡିଚର ବି ବହନ କରୁଛନ୍ତି, ଯାହାର କୁଇଣ୍ଟାଲ ପିଛା ଧାନ 10,000ରୁ ଅଧିକ ରେଟ୍ରେ ବିକ୍ରି ହେଉଛି। ଆଉ ବିକ୍ରି ସମସ୍ୟା ନାହିଁ, ସେ ଧାନ ଗୁଡ଼ିକ ପ୍ରଡ଼କ୍ଟ କରିସାରିଲା ପରେ ସେ କମ୍ପାନୀ ନେଇ ଚାଲି ଯାଉଛି। ମେଲ୍ ଫିମେଲ୍ ଚାଷ ହେଉଛି, ମେଲ୍ ଫିମେଲ୍ ଗଛ ହାଇଟ୍ କମ୍ ବେଶୀ ବି ରହୁଛି। ତେଣୁ ଏଇ ପ୍ରକାର ଚାଷକୁ ଯଦି ଆମେ ଉତ୍ସାହିତ କରିପାରିବା ଆମ ରାଜ୍ୟରେ, ତ ମୁଁ ଭାବୁଛି ଯେ ଚାଷୀମାନେ ଇଏ 3100 କ'ଣ, 10,000, 11,000, 12,000 ରେଟ୍ରେ ବି ଧାନ ମଧ୍ୟ ବିକ୍ରି ହୋଇପାରୁଛି ପାର୍ କୁଇଣ୍ଟାଲ। ମାନ୍ୟବର ମନ୍ତ୍ରୀ ସେ ଦିଗରେ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ପ୍ରଦାନ କରିବେ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ଏଥିରେ ଆମର ଯେଉଁ ଯେଉଁ ତାଲିମ କେନ୍ଦ୍ର ଗୁଡ଼ିକ ଅଛି, ସବୁଗୁଡ଼ିକ ICARର ସହିତ ଅନୁବନ୍ଧିତ ବା ସମ୍ପର୍କରେ ଥାଇକି ସେମାନେ ତାର ଯେଉଁ ଟ୍ରେନିଂ କାର୍ଯ୍ୟକ୍ରମ ଗୁଡ଼ିକ କରୁଛନ୍ତି। ରାଜ୍ୟରେ ଚାଷୀମାନଙ୍କର ତାଲିମ ପାଇଁ ଚାରିଟି ରାଜ୍ୟ ସ୍ତରରେ ଏବଂ ଛଅଟି ଜିଲ୍ଲା ସ୍ତରୀୟ ତାଲିମ କେନ୍ଦ୍ର ଅଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ଜ୍ଞାନକୌଶଳ ଦିଆଯାଉଛି। ତା ବାଦେ ବି ଆହୁରି ବିଭିନ୍ନ ପ୍ରକାର, ଧରନ୍ତୁ ଯେମିତି ଇମେଜ୍ ସାଇଟ୍, OFMR, MRDC, ଏଭଳି ବିଭିନ୍ନ ପ୍ରକାର ଯେଉଁ ହର୍ଟିକଲଚର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ସେ ବିଭିନ୍ନ ଜିଲ୍ଲାମାନଙ୍କରେ ଅଛି, ଯେଉଁମାନେ କି ଏ ପ୍ରକ୍ରିୟାର ଟ୍ରେନିଂକୁ ତାକୁ କରୁଛନ୍ତି। ଏବଂ ଆଉ ଗୋଟିଏ କଥା ମାନ୍ୟବର ବରିଷ୍ଠ ବିଧାୟକଙ୍କର ଯେଉଁଟା ଥିଲା ଯେ ICARର ଯେଉଁ ଭ୍ୟାକାନ୍ସି କଥା, ICAR vacancy basically ସେଟା ଆମ ଡୋମେନ୍ର କଥା ନୁହେଁ, ସେଟା କେନ୍ଦ୍ର ସରକାରଙ୍କ କଥା। କିନ୍ତୁ ନିଶ୍ଚିତ ଭାବରେ ବିଭାଗ ସେ ବାବଦରେ ବି କେନ୍ଦ୍ର ସରକାରଙ୍କ ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ ସେ ବାବଦରେ ତାର ଆଲୋଚନା କରି ଏ ଯେଉଁ ଭ୍ୟାକାନ୍ସି ବାବଦରେ ନିଶ୍ଚିତ ଭାବରେ ତାକୁ ଦୃଷ୍ଟିକୁ ଆଣିବ। ଏବଂ ଯେଉଁ କଥା ଅଛି, ଏ ଯେଉଁ ପ୍ରାଇଭେଟ୍ କମ୍ପାନୀ ମାନେ କରୁଛନ୍ତି, ସେଇଟାକୁ ବି ବିଭାଗ ଗୁରୁତ୍ୱର ସହିତ ତାକୁ ନିଶ୍ଚିତ ଭାବରେ ଦେଖିବ ଯେ ଅନ୍ତତଃ ଚାଷୀମାନେ ଓଡ଼ିଶାର ଏକ୍ସପ୍ଲଏଟ୍ ନ ହୁଅନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ପ୍ରାକୃତିକ ଚାଷ ଏବଂ ଯେଉଁଗୁଡ଼ିକ ଆମର ଇଣ୍ଡିଜେନସ୍ ଭେରାଇଟିର ଯେଉଁ ଶସ୍ୟ ଅଛି, ସେଗୁଡ଼ିକର ଚାଷ କଲେ ସେଥିରେ ଚାଷୀର ଇନକମ୍ର ପରିମାଣ ବଢ଼ିବ। ସେ କଥାକୁ ବି ଦୃଷ୍ଟିରେ ରଖିକି ତାକୁ ଆଗକୁ କେମିତି ନିଆଯିବ, ସେ ବାବଦରେ ଯୋଜନା କରାହେଉଛି।